ଏଇଟା ତୋର ନା? ଆଜି ଗ୍ରହଣ ପାଇଁ ଆକୁ ହିଁ ଖାଇବା, ଆଉ କିଛି ନାହିଁ। ଏକାଠି ରହିଗଲା। ହଉ ଚାଲ, ଖାଇସାରେ। ଏଇଟା କ'ଣ ଆଜି ଦହିବରା ଖାଆନ୍ତି? ଏଇଟା କୋଉଦିନରୁ? କାଲି ରାତିରୁ ରୋଷେଇ କରିଥିବ?
ମୁଁ ରୁଟି କରିଥିବ ନା, କାଲି ରାତିରେ ଖଟା ହେଇଯିବ।
ରାତିରୁ କରିଥିବ ମୋ ଦେଖିବାରେ। ଏଇଟା ଆଜି କ'ଣ? ଆଜି କ'ଣ ଅମାବାସ୍ୟା, ସରି, କ'ଣ?
ଚନ୍ଦ୍ର ଯୋଉ ଚନ୍ଦ୍ରଗ୍ରହଣ।
ହଁ, ସେ କି ଗ୍ରହଣ ଲାଗୁଛି। ଦହିବରା ଡିନର କରିବା ଆଜି, ଲଞ୍ଚ ଡିନର ଯାହା ବି ହଉ। ଓକେ, ସବୁ ସରିଲାଣି, ଘର ଫର ପୋଛା ହେଉଛି, ମାନେ ଗ୍ରହଣ ଛାଡ଼ିଲାଣି ତ ପୋଛା ହେଇଯାଇଛି। ମମି ଏଇଖିନା ପୋଛି ଦେଇଛି ସବୁ। ଚାଲ, ମୁଁ ଏଇଖିନା ଟିକେ ଦୋକାନ ଯିବାର ଅଛି, ଦୋକାନ ଯାଇକି ଆସେ, ତାପରେ କ'ଣ ହେଉଛି ଦେଖିବା। ଓକେ, ଫାଇନାଲି ଏଇଖିନା ମୁଁ ଯାଇଥିଲି ଗାଧେଇବାକୁ, ଗାଧେଇ ପାଧେଇ ଆସିସାରିଲିଣି। ଏଇଖିନା ଟିକେ ଚୁଟି ଫୁଟି କୁଣ୍ଡେଇବା, ତାପରେ କ'ଣ ଖାଇବା ପିଇବା କରିବା। ଓକେ, ସେପଟେ ମାନେ ରୋଷେଇ ଫୋଷେଇ ଏବେ ହେଉଛି 6ଟା ପରେ, ଏଇଖିନା 8ଟା ବାଜିଲାଣି। ଚାଲ, ମୁଁ ପୁରା ମାନେ ଗୋଟେ ମିନିଟ୍ ପାଖାପାଖି ହିଁ ମୁଁ ବ୍ଲଗ୍ କରିପାରିଲି। ପୁରା ଦିନ ସାରା ରହିଗଲା, ମୁଁ କିଛି ବି କରିନଥିଲି, ଶୋଇଲି। ଶୋଇଲି ମାନେ କ'ଣ ୟାର, ବ୍ଲଗ୍ ମାନେ ବହୁତ ହିଁ ଗୋଟେ ଏ ସିଚୁଏସନ୍ରେ ଡିଫିକଲ୍ଟ ବ୍ଲଗ୍ ବନେଇବା। ଯେଉଁମାନେ ବି କହୁଛନ୍ତି ବହୁତ ହିଁ ସହଜ, ସେମାନଙ୍କୁ ମୁଁ କ'ଣ ଯେ କହିବି, କିଛି ବୁଝି ହେଉନି। ତ ଆଜିର ଭିଡ଼ିଓ ମୋର ବହୁତ ହିଁ ଛୋଟ ରହିଗଲା, ବହୁତରୁ ବହୁତ ସବୁଠାରୁ ଛୋଟ ରହିଗଲା। ଫିର୍ ବି ପ୍ଲିଜ୍ ଏମିତି ସପୋର୍ଟ ଦେଖେଇ ଚାଲନ୍ତୁ। ମୁଁ ଆଗକୁ ବହୁତ ଚେଷ୍ଟା କରିବି ଭଲରୁ ଭଲ ବ୍ଲଗ୍ ବନେଇବା ପାଇଁ, ବେଷ୍ଟ ବ୍ଲଗ୍ ବନେଇବା ପାଇଁ। ଓକେ, ଆଜି ତ ବେଶ ମୁଁ କିଛି ବ୍ଲଗ୍ ବନେଇ ପାରିଲିନି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର ନିଶ୍ଚୟ କରିଦେବେ। Thank you for so watching. Bye bye.